ଆଜି ବିଜୁ ଜନତା ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳନ ଉତ୍ସବ କରାଯାଉଥିଲା, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେଡ଼ି ନେତା, ଆମ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଆମ ଦଳର ମାର୍ଗଦର୍ଶକ, ଏ ଅନୁଗୁଳ ଜିଲ୍ଲାର ଯିଏକି ଗତ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ସମସ୍ତ କ୍ଷେତ୍ରରେ ଯିଏକୁ ଆମ ଜିଲ୍ଲାର ନେତୃସ୍ଥଳୀୟ ଏବଂ ସାଧାରଣ ଜନତାକୁ ବି ମଧ୍ୟ ମାର୍ଗଦର୍ଶନ କରିଛନ୍ତି, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ଥିଲେ ଏବଂ ତତ୍ସହିତ ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ବିଧାୟକ ଆଠମଲ୍ଲିକ, ମାନ୍ୟବର ବିଧାୟକ ପାଲଲହଡ଼ା ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ଜାଣନ୍ତି ଯେ ଆଜି 25ତମ ବର୍ଷ ବିଜୁ ଜନତା ଦଳ ପୂରଣ କରିଛି ଏବଂ 26ତମ ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛନ୍ତି। ଗତ ଡିସେମ୍ବର 26, 2022ରେ ଶ୍ରୀକ୍ଷେତ୍ର ପୁରୀଠାରେ ଯେଉଁ ମହାସମାବେଶ ଆୟୋଜନ ହେଉଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଉଦ୍ବୋଧନ ଦେଇକି କହିଥିଲେ ଯେ ଆଗାମୀ 100 ବର୍ଷ ପାଇଁ ବିଜୁ ଜନତା ଦଳ ଲୋକଙ୍କ ପାଇଁ ସେବା କରିବ ଏବଂ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଦଳ ଶତାୟୁ ହେଉ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଷ୍ଠାପର ଭାବରେ ସମସ୍ତ କର୍ମୀ ଏବଂ ସମସ୍ତ ସାଧାରଣ ନେତୃମଣ୍ଡଳୀ ଲୋକମାନଙ୍କର ସେବାରେ ନିୟୋଜିତ ହୁଅନ୍ତୁ, ଏହା ହିଁ ମୁଁ କାମନା କରୁଛି। ଏବଂ ତତ୍ସହିତ ସମଗ୍ର ଜନସାଧାରଣଙ୍କୁ ବି ମଧ୍ୟ ଏହି ଅବସରରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯିଏକି ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିଛନ୍ତି ଏବଂ ସଦାରି ବେଳେ ଆଶୀର୍ବାଦ ଢାଳି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ମନେ କରନ୍ତି। ଏତିକି କହି ମୋର ବକ୍ତବ୍ୟ ରଖୁଛି।